ନମସ୍କାର ଆଉ ସମସ୍ତଙ୍କୁ ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ତ ଚାଲ, ଆଜି ତ ହେଉଛି ଶନିବାର, ଆଜି ହେଉଛି ମହାଶିବରାତ୍ରି ମାନେ ଜାଗର। ତ ଚାଲ ଦେଖିବା, ଆଜି ବ୍ଲଗ୍ ଷ୍ଟାର୍ଟ କରିବା, ଦିନ ଯାକର ଅପଡ଼େଟ୍ କ'ଣ ହେଉଛି। ଆଉ ଓଷାରେ ତ ସ୍ପେଶାଲ୍ ଆପଣମାନେ ଜାଣିଥିବେ କ'ଣ। ତ ଚାଲ ଦେଖିବା କ'ଣ କ'ଣ ହେଉଛି ଦିନ ଯାକ। ଫାଇନାଲି ତଳ ପୂଜା ବି ମୁଁ ସାରିକି ଆସିଲିଣି, ଉପର ପୂଜା ବି ସରିଗଲାଣି। ଏବେ ଯିବା ଦେଖିବା କ'ଣ ହେଉଛି। ପୂଜା ତ ସରିଯାଇଛି, ଭୋଗ ମୁଁ ଅରେଞ୍ଜ ଲଗେଇଥିଲି।
ଏ ବୋପା ମା, ପିଙ୍କି ଲଗେଇ ଦେଉଛି ଅଳତା। ବୁକ୍ ଲଗେଇ ସାରିଲାଣି, ପେଚିକି ଲଗଉ, କଣ୍ଢେଇକି ଲଗାଉଛି, ପେଚିକି ଲଗେଇବା, ନିଜେ ଲଗେଇବା। ଆଉ ଆପଣମାନେ ଦେଖିପାରିବେ ଆଉ ଗୋଟେ ଡିଜାଇନ୍। କାହ୍ନା କ'ଣ କରୁଛନ୍ତି ଆପଣମାନେ ଦେଖନ୍ତୁ। ଏଇଠି କ'ଣ କରୁଛି ଆମର? ଏଇଠି ମୁଁ ଅଳତା ଢାଳିକି ଘରେ ସାରା ପୁରା କେମିତି ସେଇ କରିଦେଇଛି। ତା କାହ୍ନା ସେମ୍ ତା ବଡ଼ ବୋଉ ଲେଖେ ହେଇଛି। ତା ବଡ଼ ବୋଉ ଯେତେ ମୁଖୁଣ୍ଡାଟା, କାହ୍ନାଟା ହେତେ ମୁଖୁଣ୍ଡାଟା କାହ୍ନା।
ଆଉ ଖାଇବେନି ତ କେହି, ବାପା ତ ମନା କଲେ, ଖାଇଲେନି। ଆଉ ମମି ଆମର ତ ମନ୍ଦିର ଯିବେନି ନାହିଁ କରୁଛନ୍ତି, ବାପା ଆମର ଯାଇକି ପୂଜା କରିଦେଇକି ଆସିବେ। ବାପା ନେଇକି ଯିବେ ମନ୍ଦିରକୁ। ଭୋଗ ପୁରା ସବୁ ସଜାଡ଼ି ଦେଇଛି, ଖଜୁରୀ କୋଳି ଆଉ କଳା ଅଙ୍ଗୁର, ଧଳା ଅଙ୍ଗୁର, ପିଜୁଳି ଆଉ ଅରେଞ୍ଜ, କଦଳୀ, ନଡ଼ିଆ, ଫୁଲ, ଧୂପକାଠି। ଆମର ଏଠି ଦୀପର ସୁବିଧା ନାହିଁ। ଯଦି ନିଜେ ଘରେ ବନେଇକି ଦୀପରେ ଦୀପ ଥିବ ଘରେ, ତମେ ନୂଆ ଦୀପ ଆଉ ଘିଅ କି ତେଲ ଯାହା ଦେଇକି ନେଇକି ଯିବ। କିନ୍ତୁ ଆଉ ଦୀପ ଦେଖିପାରିବେ ପୁରା ରେଡ଼ି ହେଇଯାଇଛି। ତିନିଟା ଦୀପ, ଗୋଟେ ରିଙ୍କି ମିଟୁ ନେବେ, ଆଉ ଗୋଟେ ବାପାଙ୍କର ମମିର, ଆଉ ଗୋଟେ ମୋର ସାରଙ୍କର। ତିନିଟା ଦୀପ ରେଡ଼ି ହେଇକି ଥୁଆ ହେଇଛି। ମୋର ରେଡ଼ି ହେଇଗଲା। ସେ ଆମ ସାଙ୍ଗେ ଯିବନି, ବାପାଙ୍କ ସାଙ୍ଗେ ଯିବ ମନ୍ଦିରକୁ। ମୁଣ୍ଡିଆ ମାରିକି ଆସିବୁ? ଆଁ, ମୁଣ୍ଡିଆ ମାରିକି ଆସିବୁ। ସାନ ମମି ସାଙ୍ଗେ ଯିବୁ? ଯାହା ସାଙ୍ଗେ ଯାଉଛ, ସାନ ମମି ସାଙ୍ଗେ ଯା, ନହେଲେ ବାଙ୍କ ସାଙ୍ଗେ ଯା। ହଁ, ତୋ ଇଚ୍ଛା। ସେ ଯିବ ଆଉ ଟିକେ ଗଲେ। ପେଚି ମା, ଏଇଟା ଆଇଲ ଦେଖିଆ, ଏଇଟା ଆସୁନୁ ବାହାରକୁ। ପେଚି ମା ଆମର ରେଡ଼ି। ତୁ କାହା ସାଙ୍ଗେ ଯିବୁ? ବାଙ୍କ ସାଙ୍ଗେ ଯିବୁ ନା ସାନ ମମି ସାଙ୍ଗେ ଯିବୁ? ବା ସାଙ୍ଗେ ଯିବୁ? ହଉ ଯା। ତ ଆଉ ଡାଲି ସବୁ ଥୁଆ ହେଇଛି, କେହି ଖାଇଲେନି। ଆଉ ଥୁଆ ହେଇଥିଲା ଚୋଖା ହେବ ବୋଲି, କେହି ତ ଖାଇବେନି, ଚୋଖା କାହିଁ କରିବେ। ଆଉ ଦେଖିବେ ଶାଗୁ ବତୁରା ହେଇଛି। ଏବେ ତ ଚାଲ ଆମର ଶାଗୁ ପଣା ପାଇଁ ସବୁ ରେଡ଼ି କରିଦେବା। ଦେଖିପାରିବେ ପେଚିମା କ'ଣ, ପେଚିମା ଆଉ ବାପା ଯାଉଛନ୍ତି ମନ୍ଦିରକୁ। ହଁ, ଏଇଟା କୁଲି, ମହାପ୍ରଭୁ ପାଖେ ଭୋଗ ଲାଗିବ, କୁଲି ବୋଲି ସମସ୍ତେ ଜାଣିଛନ୍ତି। ଚାଲ ଆଉ ଶାଗୁ ପଣା ରେଡ଼ି କରିଦେବା। ପଣା ପାଇଁ ଦେଖିପାରିବେ ପିଜୁଳି 2ଟା, ଅନାର 2ଟା, ସେଉ, କଦଳୀ 4ଟା, ଆଉ ଏଥିରେ କେତେଟା ଅଛି କଦଳୀ। ତ କାଟିକି ରେଡ଼ି କରିକି ଆପଣଙ୍କୁ ଦେଖେଇଦେବି। ହେଉଛି କଳା ଅଙ୍ଗୁର, ଧଳା ଅଙ୍ଗୁର, ଖଜୁରୀ। ତ ଚାଲ, ୟା ପରେ ସବୁ ରେଡ଼ି ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଏଠି ମାନେ ହାଇଦ୍ରାବାଦରେ କହିବେ କନ୍ଦ ହେଉଛି ଜାଗରକୁ ସ୍ପେଶାଲ, ନିଶ୍ଚିତ ଭାବରେ କନ୍ଦ ଖାଇବା କଥା ଜାଗରରେ। ତ ଚାଲ ଦେଖିପାରିବେ, ଆକୁ ତ କନ୍ଦକୁ ମୁଁ ଲୁଣ ପକାଇ ଦେଇଛି, ଆଉ ତାକୁ ସିଝେଇ ଦେବା। ଆଉ ଏଠି ଦେଖିପାରିବେ ସବୁ ଫ୍ରୁଟ୍ସ କାଟିଦେଲି, କଳା ଅଙ୍ଗୁର ଧଳା ଅଙ୍ଗୁର ମିଶାଇ କାଟିଦେଇଛି। ଏଠି ଖଜୁରୀ, ଏଠି ପିଜୁଳି, ଏଠି ସେଉ, ଏଠି ଅନାର, ଆଉ ଏଠି କଦଳୀ, ଚିନି ଆଉ ଶାଗୁ ତ ମିଶାଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଗ ଶାଗୁ ଗ୍ରାଇଣ୍ଡିଙ୍ଗ କଲି, ତାପରେ କଦଳୀ, ଚିନି। ତ ଦେଖିପାରିବେ ଏବେ ପଣା ମୁଁ ରେଡ଼ି କରିଦେବି, ବାସ୍ ଖାଲି ରହିବ ଦହି। ତ ଏଠି ମୁଁ ଚଡ଼ୁଆ ରଖିଛି, ଚଡ଼ୁଆକୁ ରିଙ୍କି ପାଇଁ ମୋ ପାଇଁ କାଢ଼ି ଦେଇକି ବାକି ଯାହା ଦହି ପକାଇଦେବି। ତ ଚାଲ ଏବେ ରେଡ଼ି କରିଦେବା। ତ ଏକାଥରେ ସବୁ ପକାଇ ପାରିବିନି ଧରିକି। ଦେଖିପାରିବେ ପଣା ହେଇଗଲା ରେଡ଼ି। ଆଉ ଖାଲି ଦହି ପଡ଼ିବ। ମୁଁ ଆମ ପାଇଁ କାଢ଼ିଦିଏ, ତାପରେ ଦହି ପକାଇଦେବି। ଆଉ ଏ ଗୋଲମରିଚ ବି ପକାଇଦେଲି। ଆଉ ବାସ୍ ଖାଲି ନଡ଼ିଆଟା ଆଉ ଦହି। ତ ନଡ଼ିଆ ଭୋଗ ହେଇକି ଆସିଲା ପରେ ପଡ଼ିବ। ମୁଁ ଆଗ ଆମ ଭୋଗ ପାଇଁ କାଢ଼ିଦିଏ, ଠାକୁରଙ୍କ ଭୋଗ ପାଇଁ। ଏବେ ତ 6ଟା ହେଲାଣି, 6:30 ବେଳକୁ ସନ୍ଧ୍ୟା ଦେବି। ତ ଚାଲ, ଏବେ ପଣା ଭୋଗ ବି ରଖିଦେବା, ତାପରେ ଆମ ପାଇଁ କାଢ଼ିଦେବା, ତାପରେ ନଡ଼ିଆ ଦହି ସବୁ ପଡ଼ିବ। ହେଇଗଲା ପଣା ରେଡ଼ି। ଦେଖିପାରେ, ଠାକୁରଙ୍କ ପାଇଁ ପଣା ରେଡ଼ି ହେଇଗଲା। ଏବେ ଥୋଇ ଦେଇଛି, ତାହେଲେ ଘୋଡ଼େଇ ଦେବା। ଚାଲ, କରେଇଦେଲି। ପଣା ରେଡ଼ି। ଦୁଇଟା ହେଇଗଲା, ଇଏ ଆମ ପାଇଁ ଆଉ ସମସ୍ତଙ୍କ ପାଇଁ ହେଇଗଲା ସ୍ପେଶାଲ ଦହି। ଚାଲ, ଏବେ ପକେଇଦେବା। ଦେଖିବେ, କନ୍ଦା ବି ଫିଟି ଆସିଲାଣି ଭାରି। ଆଉ ଦହି ବି ମୁଁ ପକେଇ ଦେଇଛି। ଦେଖିପାରିବେ, ମମି ତ ମନ୍ଦିର ଯାଇପାରେ, ସେଥିପାଇଁ ବାପା ତ ନେଇକି ଗଲେ, ପୂଜା କରିକି ଆସିଲେଣି। ମମି ଭୋଗ ପାଇକି ବାପାଙ୍କ ମୁଣ୍ଡିଆ ମାରିକି ଆଉ ନା ପଣା ଟିକେ ପିଉଛନ୍ତି।
ପ୍ରେମିକା ଦେବିକାକୁ
ପିଅ ମମି, ଦେଖିବା ଟେଷ୍ଟ କ'ଣ ହେଇଛି।
କରିବାକୁ କହିବ।
ଭଲ ଅଛି। ବାପା ବି ଆସିକି ପିଉଛନ୍ତି। ଆଉ ମୁଁ ଦେବିନି, ତୁ ବାହାଘର କାହିଁ ନେଉଛୁ? କେମିତି କ'ଣ ଅଛି ଟେଷ୍ଟ?
ଭଲ ଅଛି, ଭଲ ଅଛି, ଭଲ ଅଛି। ମତେ ଟିକେ ଠିକ ଲାଗୁଛି, ତମକୁ ଟିକେ
ହଁ, ଆଉ ଟିକେ କମ୍ ମିଠା ହବ ଆଉ। ହଁ।
ମିଠା କରିବ ଚିନି ଆଉ।
ଠିକ ଅଛି, ପକେଇଦେବା ନା। ଓଲି ଧରିକି ଖାଉଛି। କ'ଣ ହେଲା ତୋର? କାଇଁ ରୁଷୁଛି କ'ଣ ଗୋଟେ?
କଣ କହୁଛୁ କହିବୁ?
ଉପର ପୂଜା ବି ସରିଗଲା। ଆଉ ଏବେ ପଣା ଲଗେଇଥିଲି ଭୋଗ। ତ ଚାଲ, ଏବେ ବହି ପଢ଼ିଦେବା। ବହି ପଢ଼ିଦେଇକି ତାପରେ ମନ୍ଦିରକୁ ଯିବା। ରେଡ଼ି, ଚାଲ ଯିବା। ଫାଇନାଲି ଆମେ ବାହାରିଲୁ।
ବାହା ହେଲୁ?
ବାହାରିଲୁ।
କେତେ ଥର ବାହା ହବୁ? କେତେ ଥର ତୁ ବାହା ହବୁ?
ତମକୁ 100 ଥର ବାହା ହେବି।
ମତେ ମୁଁ ଯୋଉ ମୁଁ କଣ ଶାହରୁଖ ଖାନ ନା ସଲମାନ ଖାନ?
ତମେ ମୋ ପାଇଁ ସଲମାନ ଖାନ। କାହାର ଶାହରୁଖ ଖାନ ସଲମାନ ଖାନ ନହେଲେ କ'ଣ ହେଲା? ତମେ ମୋ ରିତିକ ରୋଶନ। ମୁଁ ରିତିକ ରୋଶନକୁ ବହୁତ ଭଲ ପାଏ। ତ ଚାଲ, ଆଉ ଯିବା। ହଉ, ଜାଗର ଜାଳିକି ଆମେ ଦୀପ ଜାଳି ଦେଇକି ଆସିବା। ରିଙ୍କି ମିଟୁ ତ ଆମର ଯାଇଛନ୍ତି ହେରି, ମୁଁ ପୂଜା କରୁଥିଲି। ତ ଚାଲ, ଏବେ ଯିବା ଆମେ। କଣ୍ଢେଇ ମା ବହୁତ ଆଶା କରିକି ବସିଥିଲା, କିନ୍ତୁ ଶୋଇପଡ଼ିଛି। ତ ଦେଖିବା, ଉଠିଲେ ତାକୁ ଏଇଠିକି ପଠେଇଦେବି, ଆସିକି ମୁଣ୍ଡିଆ ମାରିକି ଯିବ। ତ ଦେଖାଯାଉ। ତ ଚାଲ ଯିବା ଆମେ। ଫଟୋ ଉଠୁଛି କି ନାହିଁ? ଉଠିନି ବୋଧେ। ଉଠିଥାଉ, ଉଠିଥାଉ, ଚାଲ। ଆସିକି ପହଞ୍ଚିଗଲୁ ମନ୍ଦିରରେ। ତ ଦେଖିପାରିବ କେତେ ସୁନ୍ଦର ସଜା ହେଇଛି, ଲାଇଟିଂ ହେରିକା ହେଇକି। ଆଜି ବେଶୀ ଗହଳି ନାହାନ୍ତି। ତ ଚାଲ, ଆମେ ଯିବା, ଦର୍ଶନ କରିଦେଇକି ଆସିବା। ଦେଖିପାରିବେ, ଆଉ ସମସ୍ତେ ପୁରା ବ୍ୟସ୍ତ ପୂଜା କରିବାରେ। ଦୀପ ବି ଏଠି ଲାଗୁଛି। ଆମ ଓଡ଼ିଶାରେ ଆମେ ବସିକି ଗୋଟେ ଜାଗାରେ ସବୁ ଜାଗାରେ ଜାଳିବା, କିନ୍ତୁ ଏଠି ସବୁ ଠିଆ ହେଇକି ଥୋଇଦେବେ, ମୁଣ୍ଡିଆଟେ ମାରିଦେବେ, ଚାଲିଯିବେ। ପୂଜା କରିବାରେ ବ୍ୟସ୍ତ। ଫୁଲ ଦିଆ ହୁଏ କି ନା ଆମେ ଜାଣିନି, କିନ୍ତୁ ଦେଖ, ତେଲୁଗୁ ଲୋକ ଶିବଙ୍କ ଠେଇ ପଳାଶ ଫୁଲ ଦେଇଛନ୍ତି। ଏଇଟା ପଳାଶ ଫୁଲ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ସୋ ମୋ କଣ୍ଢେଇ ମା ଶୋଇକି ଉଠିଥିଲା, କହିଲା, ବାବା, ମୁଁ ବି ମନ୍ଦିର ଯିବି। ମୁଁ ଯେ ଗଲି, ସେ ଶୋଇପଡ଼ିଥିଲା। ତା ବାବା, ତା ବା ଗଲା, ସେ ଶୋଇପଡ଼ିଥିଲା। ତା ଦାଦା ଗଲା, ସେ ଶୋଇପଡ଼ିଥିଲା। ଏଇନା ମୁଁ ମାସେ ଗଲେ ଉଠିଲି, ମୁଁ ମନ୍ଦିର ଯିବି ବାବା। ସୋ ଆକୁ ନେଇକି ଆସିଲି ହେରି ସାଇବାବା ମନ୍ଦିର। ସେଇଠି ଶିବ ବି ଅଛନ୍ତି। ହଁ, ଶିବ ମନ୍ଦିରକୁ, ସେ ଶିବ ମନ୍ଦିର ଯିବାକୁ କହୁଛି। ଚାଲ, ଯାଅ, ଚାଲ ଚାଲ।
ତ କନ୍ଦ ସିଝା ନଡ଼ିଆ ବାପା ହେରିକା ତ ଖାଇସାରିଲେଣି। ଆଉ ସବୁ ଆପେଲ ହେରିକା ସବୁ କାଟିକି ଦେଇଥିଲି। ଆଉ ତରଭୁଜ, ଏ ଖଜୁରୀ, ଇଏ ହେଉଛି ଖରବୁଜ, ମାନେ ତରଭୁଜର ସାନ ଭାଇ ଖରବୁଜ ଇଏ। ମାନେ ଆମ ଓଡ଼ିଶାରେ ଯେଉଁ କଖାରୁ ଯେମିତି ଗୋଲ ଗୋଲ ରହିବ, ଗୋଲର ଅଛି, ଲମ୍ବାର ବି ଅଛି, ତାକୁ ଖରବୁଜ କହନ୍ତି। ଆଉ ସେ ୟେଲୋ କଲର୍ ହେଇଥିବ। ଆଉ ପୁରା କଖାରୁ ଯେମିତି କଖାରୁ ହେମିତି ପୁରା ଡିଟୋ, କିନ୍ତୁ କଖାରୁର ଅଲଗା ମଞ୍ଜି, ଏହାର ଅଲଗା ମଞ୍ଜି, ଛୋଟ ଛୋଟ, କଖାରୁ ବଡ଼। ଆଉ ତାପରେ ମୁଁ ଦେଖିପାରି ପିସ୍ ପିସ୍ କରି କାଟି ଦେଇଛି। ତ କ୍ଷୀରରେ ପଇଲେ ଭଲ ଲାଗିବ, କିନ୍ତୁ ମୋତେ କ୍ଷୀର ପସନ୍ଦ ନୁହଁ। ମାନେ କ୍ଷୀରରେ ପଇଲେ ମୋତେ ଟିକେ ଭଲ ଲାଗେନି। ଆକୁ ଖାଲି ମୁଁ ଚିନି ପକାଇ ଦିଏ ସବୁବେଳେ। ଆଉ ଚିନି ପକାଇ ତାକୁ ଫ୍ରିଜ୍ରେ ରଖିଦେବ ଘଣ୍ଟେ ଅଧଘଣ୍ଟେ। ତାପରେ ସେ ଚିନିଟା ପୁରା ଭିଜିକି ପାଣି ହେଇଯାଇଥିବ। ତାପରେ ଆଣିକି ଖାଇବେ ଚାମଚରେ। କଖାରୁର ସ୍ମେଲ୍ ଟିକେ ଆସିବ ଅଳ୍ପ, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ରହିବ ଚିନି ପଇଲେ। ଆଉ ତ ଏବେ ଚିନି ପକାଇଦେଲି, ଆଉ ଫେଣ୍ଟି ଦେଇ ମାନେ ଏପଟ ଏପଟ କରିକି ରଖିଦେବି। ତାପରେ ଖାଇଲା ବେଳକୁ ମୁଁ ଦେଖେଇବି କେମିତି କ'ଣ ହେଉଛି। ଟେଷ୍ଟ ବହୁତ ବଢ଼ିଆ ଲାଗେ ମୋତେ।
ଚାଲ, ଷ୍ଟାର୍ଟ ହେଇଯାଅ। ଓମ୍ ନମଃ ଶିବାୟ। ହଉ ହଉ, ତ ଆଉ ଦରକାର ନାହିଁ। ବାସ୍ ବାସ୍ ବାସ୍, ହଉ ହଉ। ଠାକୁର କେତେବେଳେ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। କାଟିବ, ହଁ, କାଟିବୁ।
ଦେଖିପାରେ, ସାର୍ ଖାଉଛନ୍ତି ଭାତ, ଚୋଖା, ଡାଲି, ଚଟଣି। ଆମର ତ ସେଉ, ଅଙ୍ଗୁର, ପିଜୁଳି, ତରଭୁଜ, ଖଜରା, କନ୍ଦ, ଭଣ୍ଡା ସବୁ ଅଛି। ସ୍ପେଶାଲ ହେଉଛି ପଣା। ପଣାଟା କ'ଣ ହେଇଛି ଟେଷ୍ଟ ଧରିକି ଧରିକି।
ତ ସାଙ୍ଗମାନେ, ଲାଷ୍ଟକୁ ପୂଜା ସରିଲା। ସ୍ୱାମୀ ସ୍ତ୍ରୀ ମିଶିକି ଆସିଲେ ହେରି ମନ୍ଦିରକୁ, ଶିବ ମନ୍ଦିରକୁ। ଭୋଳା ବାବୁ ଦର୍ଶନ କରିଦେଲୁ। ଆଉ ଯାଉଛୁ ଏଇନା ଘରକୁ ଯିବୁ। ସକାଳୁ ମୁଁ କିଛି ଖାଇନି। ସୋ ସବୁ କହିବା କଥା
ଆଜି କିଛି ମାନେ କି ଆଉ ଉଷୁନା କିଛି ହେଇନି, କେବଳ ଚୁଡ଼ା ଆଉ
ଖାଲି ଚୁଡ଼ା କଦଳୀ ସକାଳୁ ଖାଇଥିଲି, ସେତିକି, ଆଉ କିଛି ନୁହଁ।
ପୁଣି ଏତିକି ଯୋଡ଼ିଏ ନାକୁ ଚୁଡ଼ା କଦଳୀ ଦହି ଖାଇଛନ୍ତି।
So at last finally ଦର୍ଶନ ସବୁ ସରିଲା। ସୋ ମୋ ତରଫରୁ ଆଣ୍ଡ ମୋ ଫ୍ୟାମିଲି ତରଫରୁ ଆଣ୍ଡ ମୋ ୟୁଟ୍ୟୁବ୍ ଭାଇ ଭଉଣୀ ସମସ୍ତଙ୍କୁ ମହାଶିବରାତ୍ରି ଅଭିନନ୍ଦନ। ସମସ୍ତେ ଖୁସିରେ ଥାଆନ୍ତୁ। ଠାକୁର ଡାକୁଛି, ସେ ଭୋଳା ବାବା ସମସ୍ତଙ୍କୁ ଜୀବନରେ ହସ ଖୁସି ଆଣିବ ଭରି। ଆଉ ଜଗନ୍ନାଥ କୃପା, ସମସ୍ତେ ଭଲରେ ଥାଆନ୍ତୁ। ରହିଲେ ଆଜ୍ଞା, ଭିଡ଼ିଓ ଏଇଠି ଷ୍ଟପ୍ କରିବି। ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ନିଶ୍ଚିନ୍ତ Like, comment, share and subscribe କରି ବିଲକୁଲ ଭୁଲିବେନି। ଏମିତି ଭଲ ପାଇ ଦିଅନ୍ତୁ, ଆଗକୁ ଆହୁରି ନେଇକି ଯାଆନ୍ତୁ। ଆମର ଆଶୀର୍ବାଦ, ତମର ଆଶୀର୍ବାଦ ଥାଉ ଏମିତି ଜୀବନ ସାରା ପାଇଁ। ରହିଲା ଆଜ୍ଞା, ଜୟ ଜଗନ୍ନାଥ।